ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ମଧ୍ୟ ଆଲୋଚନାକୁ ଆରମ୍ଭ କରିବାକୁ ଆମେ ଯାଉଛୁ।
ଅମର ବାଣୀ ଶୁଭେ ଅମର ବାଣୀ।
ଗତ 2 ସପ୍ତାହ ହେଲା ଆମେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଶାହୀନତା ବା ଡିପ୍ରେସନ୍, ଏ ବିଷୟରେ ଆମେ ଆଲୋଚନା ଆରମ୍ଭ କରିଛୁ ଏବଂ ପ୍ରଥମ ସପ୍ତାହରେ ଆମେ ସାଧାରଣ ଭାବରେ ଆଶାହୀନତା କିପରି ବର୍ତ୍ତମାନ ଘଟୁଛି ଆମର ପରିବାରରେ, ସମାଜରେ, ଆମ ଦେଶରେ, ସାରା ପୃଥିବୀରେ ମଧ୍ୟ ଏବଂ ତା'ର ଲକ୍ଷଣ କ'ଣ, ସେସବୁ ବିଷୟରେ ଆମେ ଆଲୋଚନା କରିଥିଲୁ। ତାପରେ ଦ୍ୱିତୀୟ ସପ୍ତାହରେ ଆମେ ଆଲୋଚନା କରିଥିଲୁ ଯେ ବାଇବଲର ଚରିତ୍ର ଗୁଡ଼ିକ ବିଷୟରେ, ଯେଉଁମାନେ ମହାନ ବ୍ୟକ୍ତି, ରାଜା କି ପ୍ରଭୁଙ୍କର ଦାସ, ତାଙ୍କର ଶିଷ୍ୟ, ମହାନ ଲୋକମାନେ ହେଲେ ମଧ୍ୟ ସେମାନେ ମଣିଷ ଥିଲେ ଏବଂ ସେମାନେ ମଧ୍ୟ ଏତେ ସମସ୍ତ ସାମର୍ଥ୍ୟ ଲାଭ କରି କିନ୍ତୁ ତାଙ୍କ ଜୀବନରେ ମଧ୍ୟ ସେମାନେ ଆଶାହୀନତା ଦେଇ ଗତି କରିଥିଲେ। ଏବଂ ଆମେ କିଛି ଚରିତ୍ର ସମୟର ଅଳ୍ପତା ଯୋଗୁଁ ଆମେ ଦେଖିଥିଲୁ ଦାଉଦଙ୍କ ଜୀବନ ଚରିତ୍ର, ଆମେ ଦେଖିଥିଲୁ ଏଲିୟଙ୍କର, ମୋଶାଙ୍କର ଏବଂ ସାଧୁ ପାଉଲଙ୍କର ଏବଂ ସେସବୁ ବିଷୟରେ ଅଳ୍ପରେ ଆମେ ଚିନ୍ତା କରିଥିଲୁ ଯେ ଏବଂ ତାର କାରଣ କ'ଣ ମଧ୍ୟ ସେ ବିଷୟରେ ଆମେ ଗତ ସପ୍ତାହରେ ଚିନ୍ତା କରିଥିଲୁ। ଆଜି ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଏଇ କାର୍ଯ୍ୟକ୍ରମ ଗତ ସପ୍ତାହ 2 ସପ୍ତାହ ଦେଖିଛନ୍ତି ଏବଂ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି ବା ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କ ଆମ ସହିତ ସେ ଯୋଗାଯୋଗ ରଖିବେ, ଯେପରି ଆମେ ମଧ୍ୟ ଜାଣିପାରିବୁ, ଆପଣଙ୍କ ଲାଗି ମଧ୍ୟ ପ୍ରାର୍ଥନା କରିପାରିବୁ ଏବଂ ଆମେ ମଧ୍ୟ ଉତ୍ସାହିତ ହୋଇପାରିବୁ। ତାହେଲେ ଆଜି ଯଦି ଆଗକୁ ଯିବା ଆଲୋଚନାରେ, ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଅଛନ୍ତି ଆମର ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ସ୍ୱାଗତ କରୁଛୁ, ଏବଂ ଅଛନ୍ତି ଆଚାର୍ଯ୍ୟ ନିହାର ବର୍ଦ୍ଧନ। ଆପଣମାନେ ପୁନର୍ବାର ଆପଣଙ୍କର ସମୟ ଦେଇ ଆସିଛନ୍ତି ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଆଜି ଯଦି ଆମେ ଦେଖିବା ଯେ ଆଶା ବା ହୋପ୍, କାରଣ ଆଶାହୀନତା ହେଲେ ଆମେ ଆଶା ହରେଇଥାଉ। We become hopeless because we lose hope. ତାହେଲେ ଆଶା ବିଷୟରେ, ବାଇବେଲରେ ଆଶା ବିଷୟରେ ପ୍ରଭୁ କ'ଣ କହିବାକୁ ଚାହାନ୍ତି?
ବାଇବଲ ଆଶାହୀନ ଲୋକମାନଙ୍କ ବିଷୟରେ କହିଥିବା କଥା ଗତ ଥର ଆମେ ଆଲୋଚନା କରିଥିଲୁ। ବାଇବଲରେ ମଧ୍ୟ ଆଶା ବିଷୟରେ ବହୁତ କିଛି କଥା କୁହାଯାଏ। କାରଣ ହେଉଛି ଆମମାନଙ୍କର ପରମେଶ୍ୱର ହେଉଛନ୍ତି ଆଶାର ପରମେଶ୍ୱର। Is the God of hope.
Excellent.
ଆଉ ଆଶା ପ୍ରକୃତରେ ତାଙ୍କଠାରୁ ହିଁ ଆସେ ଏବଂ ତାଙ୍କଠାରେ ଭରସା ରଖିବା ଦ୍ୱାରା ହିଁ ଆମମାନଙ୍କଠାରେ ଭରସାଟା ଉତ୍ପନ୍ନ ହୁଏ। ମନୁଷ୍ୟମାନଙ୍କର ସଂଜ୍ଞା ବା ମନୁଷ୍ୟମାନଙ୍କର ବ୍ୟାଖ୍ୟା ଆଶା ସମ୍ପର୍କରେ ଭିନ୍ନ ଭିନ୍ନ ଥାଏ, କିନ୍ତୁ ଈଶ୍ୱର ଯେ ପ୍ରକାର ଭାବରେ ଆଶାର ସଂଜ୍ଞା ନିରୂପଣ କରନ୍ତି ବା ଆଶା ବିଷୟରେ କହନ୍ତି, ତାହା ଆମମାନଙ୍କର ଚିନ୍ତାଧାରା ଠାରୁ ଭିନ୍ନ ଅଟେ। ଆଉ ବାଇବଲ ସେ ବିଷୟରେ ନିଶ୍ଚୟ ପ୍ରକାଶ କରେ।
ଆଚ୍ଛା, କିନ୍ତୁ ଯେ ଆପଣ କ'ଣ କହୁଛନ୍ତି ଯେ କାହିଁକି ନା ଆମେ ଆଶାହୀନ ହେଇକିରି କ'ଣ ରହିଯିବା, ତା ତ ନୁହେଁ। କାରଣ ବାଇବଲ ଆଶାହୀନ ଯଦି ବା ବିଷୟରେ ଦର୍ଶାଇଥାଏ, କିନ୍ତୁ ଭାଇ ଯେପରି କହିଲେ, ବାଇବଲ ହେଉଛି ଏକ ପୁସ୍ତକ ଯିଏକି ଆମକୁ ଆଶା ଦିଏ, ଭରସା ଦିଏ, ହୋପ୍ ଦିଏ। ଆପଣ କ'ଣ କହୁଛନ୍ତି?
ନିରାଶା ଭରସାହୀନ ଲୋକମାନଙ୍କ ନିମନ୍ତେ ଏକମାତ୍ର ପ୍ରେରଣାର ଉତ୍ସ ହେଲା ଈଶ୍ୱରଙ୍କର ପବିତ୍ର ବାକ୍ୟ, ଯାହାକି ପ୍ରତିଦିନ ଆମମାନଙ୍କୁ କଥା କୁହେ। ନିରବଚ୍ଛିନ୍ନ ଭାବରେ ପ୍ରଭୁ ଆମମାନଙ୍କ ହସ୍ତରେ ଈଶ୍ୱରଙ୍କର ଜୀବନ୍ତ ଲିଖିତ ପୁସ୍ତକ ଦେଇଛନ୍ତି, ଯାହାକି ବାଇବଲ। ତାକୁ ପଢ଼ିବା, ଯାହାଫଳରେ କି ଈଶ୍ୱରଙ୍କର ବାକ୍ୟରେ ଗୋଟିଏ ପରେ ଗୋଟିଏ ଜୀବନ୍ତ ବାକ୍ୟ ଆପଣମାନଙ୍କୁ ସେଇଦିନ ଯେତେବେଳେ ପଢ଼ିବେ, କ'ଣ ହୁଏ ନା ତାହା ଲାଗିବ ଯେମିତିକି ସତରେ ମୋତେ ଏଇ କଥା କହୁଛି, ଏଇଟା ମୋ ପାଇଁ ଲେଖା ହେଇଛି। ବାକ୍ୟ ପଢ଼ନ୍ତୁ, ତାପରେ ଦୁନିଆ ଗୀତ ଅଛି।
ଯୀଶୁ ଯେତେବେଳକୁ ଜଣେ ଐତିହାସିକ ବ୍ୟକ୍ତି, ସେ ଜଗତକୁ ଆସିଥିଲେ ଆଶାର ସନ୍ଦେଶ ନେଇକି ନା ନାହିଁ?
ଆଜ୍ଞା।
ସେ କ'ଣ କହିଲେ ଯେତେବେଳକୁ ଆସିଥିଲେ?
ସେ କହିଲେ ଯେ ଯେଉଁମାନେ ଅନ୍ଧକାରରେ ବାସ କରୁଛନ୍ତି ସେମାନଙ୍କୁ ଆଲୋକ ପ୍ରଦାନ କରିବା ନିମନ୍ତେ, ହଜି ଯାଇଥିବା ମେଷମାନଙ୍କୁ ରକ୍ଷା କରିବା ପାଇଁ, ପାଳକ ବିହୁନେ ଯେପରିକି ମେଷମାନେ ଆଉ ସେମାନେ ଛିନ୍ନ ଭିନ୍ନ ହେଉଛନ୍ତି, ସେମାନଙ୍କୁ ବାଟ ଦେଖାଇବା ପାଇଁ, ଅର୍ଥାତ୍ ନିରାଶାରେ ପଡ଼ିଥିବା ଲୋକମାନଙ୍କ ପାଇଁ ଆଶାର ସୂର୍ଯ୍ୟ କିରଣ ଉଦୟ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ପ୍ରଭୁ ଯୀଶୁଙ୍କ ଉପରେ ଭରସା ରଖିବା। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଦେଖିଲେ ଥରେ, ଯେତେବେଳେ ତାଙ୍କର ମହାପ୍ରୟାଣର ସମୟ ହେଲା, ଏ ଶିଷ୍ୟମାନେ ସବୁ ମୁହଁ ଲମ୍ବେଇକିରି ବସିଛନ୍ତି। ଆଉ ସେତେବେଳେ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର, ଆଉ ଏମିତି ନିରାଶ ହେଇକିରି ବସ ନାହିଁ। ତେବେ ପ୍ରଭୁ ପ୍ରତିଟି ବିଷୟରେ ଯିଶାଇୟ ପୁସ୍ତକ 26 ପର୍ବର ତାର 3 ପଦରେ ଗୋଟେ କଥା କହିଲେ ଯେ ଯାହାର ମନ ପରମେଶ୍ୱରଙ୍କ ଠାରେ ସ୍ଥିର ହେଇଛି ତାକୁ ସେ କ'ଣ କରନ୍ତି? ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଯାହା ପାଖରେ ସମ୍ପୂର୍ଣ୍ଣ ଶାନ୍ତି ଅଛି ସେ କେବେ ହେଲେ ଆଶାହୀନ ହେବ ନାହିଁ କି ଭରସାହୀନ ହେବ ନାହିଁ, ଭରସା ତାଠାରେ ଉଛୁଳି ଉଠୁଥିବ।
ବହୁତ କଥା କହିଲେ। ଆପଣ ମଧ୍ୟ ଏ ବିଷୟରେ ଆଗକୁ କ'ଣ କହିବାକୁ ଚାହାନ୍ତି?
ଈଶ୍ୱରଙ୍କର ବାକ୍ୟରେ ଏ ବିଷୟରେ ଲେଖାଯାଏ, ମୁଁ ପଢ଼ିବା ପାଇଁ ଚାହୁଁଛି ଗୀତ ସଂହିତା ତାର 130ର 7 ପଦରେ, ସଦାପ୍ରଭୁଙ୍କଠାରେ ଭରସା ରଖ, କାରଣ ସଦାପ୍ରଭୁଙ୍କଠାରେ ଦୟା ଅଛି ଓ ତାହାଙ୍କଠାରେ ପ୍ରଚୁର ମୁକ୍ତି ଅଛି। ଆଶାହୀନତା ହେଉଛି ଗୋଟେ ବନ୍ଧନ। ମନୁଷ୍ୟକୁ ତାହା ବାନ୍ଧି ପକାଏ ଏବଂ ବିଷାଦ ଆଡ଼କୁ ନେଇଯାଏ। କିନ୍ତୁ ପରମେଶ୍ୱର ଲେଖାଯାଉଛି ତାଙ୍କଠାରେ ଦୟା ଅଛି ଏବଂ ମୁକ୍ତି ଅଛି। ତାମାନେ ସେ ବନ୍ଧନରୁ ସେ ହିଁ ମୁକ୍ତ କରିପାରନ୍ତି। ସେଥିପାଇଁ ଆମମାନଙ୍କୁ କୁହାଯାଉଛି ସଦାପ୍ରଭୁଙ୍କ ଠାରେ ଭରସା ରଖ, ତେବେ ତାଙ୍କଠାରୁ ଆମମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭରସା ପାଇପାରିବା।
ଯିରିମିୟ 29:11ରେ କ'ଣ ଲେଖାଯାଉଛି?
କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମାତ୍ର ମଙ୍ଗଳର ସଂକଳ୍ପ ଅଟେ। ବିଷୟଟି ହେଲା ଏହା, ଆମେ କାହିଁକି ଆଶାହୀନ ହଉ? ଯେହେତୁ ଆମମାନେ ଆମୂଳଚୂଳ ବିଷୟଟାକୁ ଜାଣୁନା, ବିଶେଷ କରିକି ଭବିଷ୍ୟତ ସମ୍ବନ୍ଧୀୟ ଆମମାନଙ୍କ ଧାରଣା ବିଶେଷ ନାହିଁ। ଆମେ ଆଜିର ପରିସ୍ଥିତିକୁ ଦେଖି ଆଜିର ପରିସ୍ଥିତିର ପ୍ରଭାବରେ ପ୍ରଭାବିତ ହେଇକି ଚାପଗ୍ରସ୍ତ ହେଇଯାଉ, ଆଶାହରା ହେଇଯାଉ। କିନ୍ତୁ ପରମେଶ୍ୱର ସେ ପ୍ରକାର ନୁହନ୍ତି। ସେ ଆରମ୍ଭ ଶେଷ ସବୁକିଛିକି ଏକା ସାଙ୍ଗରେ ସେ ଜାଣନ୍ତି। ଏବଂ ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କ ପ୍ରତି ଦୟା କରନ୍ତି, ସେ ମଧ୍ୟ ଆମମାନଙ୍କ ପାଇଁ ସଂକଳ୍ପ କରିଛନ୍ତି। He has a plan. ଆଉ ତାଙ୍କର ପ୍ଲାନ୍ ହେଉଛି ଆମମାନଙ୍କର ମଙ୍ଗଳର ନିମନ୍ତେ। ସେ କଥା ଏଠାରେ କହୁଛନ୍ତି, ତୁମର ବର୍ତ୍ତମାନ ନିରାଶଜନକ ବୋଲି ଭାବୁଛ କି? ତୁମର ବର୍ତ୍ତମାନ ଆଶାହରା ବୋଲି ଭାବୁଛ କି? କିନ୍ତୁ ତୁମର ଭବିଷ୍ୟତଟି, ତୁମର ଶେଷଟି ଭରସାରେ ପରିପୂର୍ଣ୍ଣ ଅଟେ, କାରଣ ମୁଁ ତାହାକୁ ସଂକଳ୍ପ କରିଅଛି, ମୁଁ ତାହାକୁ ପ୍ଲାନ୍ କରିଅଛି।
ଯିରିମିୟ ଭବିଷ୍ୟତ ବକ୍ତା ଯୀଶୁଙ୍କର ଜନ୍ମର ହୁଏତ 700 ବର୍ଷ ଆଗରୁ ଏଇ କଥା ଲେଖିଥିଲେ।
ଲେଖିଥିଲେ।
କାରଣ ସେତେବେଳେ ମଧ୍ୟ ଯେଉଁ ଘଟଣା ଘଟୁଥିଲା ସମାଜରେ, ସେ ତାପରେ ବିଳାପ ପୁସ୍ତକ ମଧ୍ୟ ଲେଖିଲେ।
କହିବାକୁ ଗଲେ ଯିରିମିୟ ମଧ୍ୟ ଆଶାହୀନ ଅବସ୍ଥା ମଧ୍ୟ।
ଠିକ କଥା। ସେଇ କଥାଟି ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା, କାହିଁକି ନା ଯେତେବେଳେ ବାବିଲୋନିଆନ ମାନେ ସେ ଜେରୁସାଲମକୁ ଧ୍ୱଂସ କରିଥିଲେ ଏବଂ ସେଇ ସମୟର ବିଶ୍ୱାସୀମାନଙ୍କର ରହିବା ପାଇଁ ଘର ନଥିଲା, ପିନ୍ଧିବା ପାଇଁ ଲୁଗା ନଥିଲା, ଖାଇବା ପାଇଁ ନଥିଲା, ସମସ୍ତେ ଆଶାହୀନ ହେଇଥିଲେ, ସେତେବେଳେ ସେ ବିଳାପ ପୁସ୍ତକ ଲେଖିଥିଲେ ଏବଂ ସେଇଥିରେ ସେ ଆଶା ଦେଇଥିଲେ। ଆପଣ କ'ଣ କହନ୍ତି ଏ ବିଷୟରେ?
ପରମେଶ୍ୱରଙ୍କର ଯୋଜନା ତାଙ୍କରି ସନ୍ତାନମାନଙ୍କ ପାଇଁ କେବଳ ସୀମିତ ନୁହେଁ, ସାରା ଜଗତ ପାଇଁ ସେ ଚିନ୍ତା କରିଛନ୍ତି। ଆଉ ଜଗତ ପାଇଁ ମଙ୍ଗଳ ହିଁ ସେ ଚିନ୍ତା କରିଛନ୍ତି, ଅମଙ୍ଗଳ କେବେ ଚିନ୍ତା କରନ୍ତି ନାହିଁ କି ତାଙ୍କ ଥଟ୍କୁ କେବେ ଅମଙ୍ଗଳ ଆସେ ନାହିଁ। ତେବେ ବିଷୟ ହେଲା ଆମେ ସେ ମଙ୍ଗଳର ଯୋଜନାକୁ ଜାଣିବା ଦରକାର। ଯିରିମିୟ କହିଲେ, ଯିରିମିୟ ଯାହା ଲେଖୁଛନ୍ତି ଯେ ପ୍ରଭୁ ଜାଣିଛନ୍ତି, ଭଲ କଥା। ଆମେ ଯେତେବେଳେ ଈଶ୍ୱରଙ୍କର ସଂକଳ୍ପକୁ ଜାଣିପାରୁନାହୁଁ, ସେତେବେଳେ ଆମମାନେ ଭରସାହୀନ, ଆଶାହୀନ, ବିଷାଦ ମନୋଭାବ ମଧ୍ୟରେ ପଡ଼ିଥାଉ। ମୁଁ ଗୋଟିଏ ଏଇଠି ଆଉ କହିବାକୁ ଚାହେଁ ଗୋଟିଏ ବାଇବଲ କ୍ୟାରେକ୍ଟର ବିଷୟରେ, ଆୟୁବଙ୍କ ବିଷୟରେ। ଆୟୁବଙ୍କ ପରି ଦୁଃଖ ଭୋଗ ଏ ପର୍ଯ୍ୟନ୍ତ କେହି ପ୍ରାପ୍ତ ହୋଇନାହାନ୍ତି।
ଠିକ କଥା କହିଲେ।
ହେଇଥାଇପାରେ ଅନେକଙ୍କର 11ଟା ଛୁଆ ମଧ୍ୟ ଅଛନ୍ତି, 12ଟା ଡଜନ ବି ଅଛନ୍ତି, କିନ୍ତୁ 10 ଗୋଟି ସନ୍ତାନକୁ ଏକା ସାଙ୍ଗରେ ହରେଇବା ଆଜି ପର୍ଯ୍ୟନ୍ତ କେହି ହରେଇ ନାହାନ୍ତି। ତେବେ ଯେତେବେଳେ ଏହି ସନ୍ତାନକୁ ହରେଇଲେ, ଧନ ହରେଇଲେ ଏବଂ ସମସ୍ତ ପ୍ରକାର ବିଷୟକୁ ସେ ହରେଇଲେ, ସେ ଭାଙ୍ଗି ପଡ଼ିଲେ, ମସ୍ତକରେ ଭସ୍ମ ପକେଇଲେ, ଅଖା ପିନ୍ଧିକିରି, ଚଟବସ୍ତ୍ର ପିନ୍ଧିକିରି ସେ କାନ୍ଦିଲେ ଆଉ କହିଲେ ଗୋଟିଏ କଥା, ପ୍ରଭୁ ଦେଲେ, ପ୍ରଭୁ ନେଇଛନ୍ତି। ଏ ସମସ୍ତ ଦୁଃଖ ମଧ୍ୟରେ ଯାଉଥିବା ବେଳେ ସେ ସେମିତି ପଡ଼ି ରହିଲେ ନାହିଁ।
ନାଇଁ।
ସେ ଉଠିଲେ ଆଉ ସେ ଉଠିକିରି କହୁଛନ୍ତି, ଆୟୁବ ପୁସ୍ତକ ତାର ଯଦି 19 ଅଧ୍ୟାୟ ତାର 25 ପଦ ଆମେ ପଢ଼ିବା, ସେଥିରେ ସେ କହୁଛନ୍ତି, ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି, ମୋର ପ୍ରଭୁ ଜୀବିତ ଅଟନ୍ତି, ଆଉ ସେ ମୋହର ଚର୍ମ ଏହି ରୂପେ ନଷ୍ଟ ହେଲେ ମଧ୍ୟ ମୁଁ ତାଙ୍କୁ କ'ଣ କରିବି? ଦେଖିବି। ପ୍ରଭୁ ଏମିତି ମଙ୍ଗଳ କରିଥିଲେ, 10 ଗୋଟି ସନ୍ତାନ ଗଲା ପରେ ଆଉ 10 ଗୋଟି ସନ୍ତାନ ଦେଲେ। ସମସ୍ତ ଡବଲ ବ୍ଲେସିଂ ଅପେକ୍ଷା କରିଥିଲା ଆୟୁବଙ୍କର ଜୀବନରେ, but Ayub, he was not knowing that one. When he go through, ଯେତେବେଳେ ସେ ମଧ୍ୟ ଦେଇ ସେ ଗଲେ ଆଉ ପ୍ରଭୁଙ୍କ ଉପରେ ଭରସା ରଖି କହୁଛନ୍ତି, ପ୍ରଭୁ, ତୁମର ଯୋଜନା ଏ ପ୍ରକାର।
କାରଣ ଯଦି ଆମେ ଜାଣିଥାଉ, ହଁ, ମୋର 15 ବର୍ଷ ପରେ କ'ଣ ଘଟିବ, ତାହେଲେ ତ ଆମେ କହିବା ଯେ ହଁ, ଏବେ ହେଇଯାଉ, ଯାହା ହେଇଯାଉ କହିକିରି। କିନ୍ତୁ ଆମେ ତ ତାହା ଜାଣିନାହୁଁ। ଆମର କାଲି କ'ଣ ଘଟିବ ଆମେ ଜାଣିନାହୁଁ, ଆଉ ଘଣ୍ଟେ ପରେ କ'ଣ ଘଟିବ ଆମେ ଜାଣିନାହୁଁ। ସେଥିପାଇଁ ଆମେ କେମିତି ସମ୍ମୁଖୀନ ହେବା? ପ୍ରଭୁଙ୍କ ଉପରେ ବିଶ୍ୱାସ। ସେ ବିଶ୍ୱାସ ନଥିଲେ ଆମେ ସମ୍ମୁଖୀନ ହୋଇପାରିବା ନାହିଁ, ଆଉ ସେ ପ୍ରଭୁଙ୍କ ଉପରେ ବିଶ୍ୱାସ ନଥିଲେ ଆମେ ଆଶାବିହୀନ ହେଇଯିବା। ଆପଣ ତାହେଲେ ଯଦି ଗୀତ ସଂହିତା 147:11ରୁ ମଧ୍ୟ କ'ଣ କହିବାକୁ ଚାହାନ୍ତି?
ଗୀତ ସଂହିତା 147:11ରେ ଲେଖା ଅଛି, ହେ ମୋହର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ? ପୁଣି ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ତୁମ୍ଭେ ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ଯେତେବେଳେ ଗୀତରଚକ ନିଜେ ବ୍ୟକ୍ତିଗତ ଭାବରେ ଆଶାହୀନ ଅବସ୍ଥା ମଧ୍ୟ ଦେଇ ଗତି କରୁଛନ୍ତି, ସେ ନିଜକୁ ରିମାଇଣ୍ଡ କରୁଛନ୍ତି, କହୁଛନ୍ତି, ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଛୁ, କାହିଁକି ବ୍ୟତିବ୍ୟସ୍ତ ହେଉଛୁ? ଆଉ ମୋର ପରମେଶ୍ୱର ଅଛନ୍ତି, ତାଙ୍କଠାରେ ଭରସା ରଖ। Hope in God.
Hope in God.
ବା ଟ୍ରଷ୍ଟ ଇନ୍ ଗଡ୍, ସେ କଥା ସେ କହୁଛନ୍ତି। ଆଉ କହୁଛନ୍ତି, ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିପାରିବି। ଆଜି ମୋତେ ପ୍ରଶଂସା କରିବା ପାଇଁ ମୋର ମୁଡ୍ ହେଉନାହିଁ କିମ୍ବା ମୋତେ ବନ୍ଦୀ ଭଳି ଲାଗୁଛି, ମୋର ମୁଖ ଖୋଲୁନାହିଁ, କିନ୍ତୁ ମୋର ପରମେଶ୍ୱର ଅଛନ୍ତି, ମୁଁ ତାଙ୍କଠାରେ ନିର୍ଭର ରଖ, ତାଙ୍କଠାରେ ଭରସା ରଖ, ତାଙ୍କଠାରେ ହୋପ୍ ରଖ। ସେ ମୋ ମୁଖର ପ୍ରସନ୍ନତା। ଆଜି ମୋର ମୁଖ ଯଦି ନିରାଶ, ହତାଶାରେ, ଆଶାହୀନ ଅବସ୍ଥାରେ ଲମ୍ବି ଯାଇଛି, ଶୁଖିଲା ଦେଖାଯାଉଛି, ପରମେଶ୍ୱର ହେଉଛନ୍ତି ମୋର ମୁଖର ପ୍ରସନ୍ନତା, ମୁଁ ତାଙ୍କଠାରେ ନିର୍ଭର ରଖିବି। ସେଇଟା ସେ ବ୍ୟକ୍ତି ନିଜକୁ କହୁଛନ୍ତି। ତାର ଅର୍ଥ ହି ଡିସାଇଡ୍ସ। ଏଥିରେ ଆମେ ଗୋଟେ ବିଷୟ ଦେଖୁଛୁ ଯେ ଆଶାହୀନତାରେ ଆପଣ ରହିବେ ନା ଆଶା ଭରା ହେବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି।
ଆଉ ବହୁତ ଭଲ କଥାଟି କହିଲେ। ତାହେଲେ ମାନେ ଆପଣ କହୁଛନ୍ତି ଆମେ ଆଶାହୀନ ହେଇକି ରହିବା, କାରଣ ଆଶାହୀନତା ମନରେ ଆସିପାରେ।
ଆସେ।
କିନ୍ତୁ ଆମେ ସେଇ ଆଶାହୀନତା ଅବସ୍ଥାରେ ରହିବା କି ଆମେ ଭରସା ଯୁକ୍ତ ହେବା, ତାହା ଆମ ଉପରେ ନିର୍ଭର କରେ।
ଆମ ଉପରେ ନିର୍ଭର କରେ, ଆମର ଆଟିଟ୍ୟୁଡ଼ ଉପରେ ନିର୍ଭର କରେ। ଏଇଠି ସେ କହୁଛନ୍ତି, ପ୍ରଥମ ପାର୍ଟରେ ସେ କହୁଛନ୍ତି, ତୁ କାହିଁକି ଏମିତି ବ୍ୟାକୁଳ ହେଉଛୁ? ସେ ନିଜେ ତାକୁ କହୁଛନ୍ତି।
ନିଜେ ନିଜକୁ କହୁଛନ୍ତି।
ନିଜେ ନିଜକୁ କହୁଛନ୍ତି ଯେ ତୁ କାହିଁକି ଅନ୍ତରରେ ଅସ୍ଥିର ହେଉଛୁ, ବ୍ୟାକୁଳ ହେଉଛୁ? Because tomorrow is not in my hand. ଆସନ୍ତାକାଲି ମୋ ହାତରେ ନୁହଁ, ସେଇଟା ମୋର ପ୍ରଭୁଙ୍କ ହାତରେ। ବାକ୍ୟରେ ଲେଖାଗଲା, କାଲିର ବିଷୟରେ ତୁମେ ଦର୍ପ କର ନାହିଁ। ନାଇଁ ତ ଦର୍ପ କର ନାହିଁ ବୋଲିବା କଥା ହିଁ ନୁହଁ, ତୁମେ ଦୁଃଖରେ ଭାଙ୍ଗି ମଧ୍ୟ ପଡ଼ ନାହିଁ। କାଲିକି କ'ଣ ହେବ, କାଲିକି ମୋର ପିଲାମାନେ କ'ଣ କରିବେ, କାଲିକି ମୋ ଝିଅର ବାହାଘର ହେବ କି ନାହିଁ, କାଲିକି ମୋର ସୁସ୍ଥ କେମିତି ରହିବ କି ନାହିଁ, କାଲି ମୋର ପେନସନ୍ ହେବ କି ନାହିଁ, ମୁଁ ଆଉ କେତେ ବର୍ଷ ବଞ୍ଚିବି, ଅନେକ ଚିନ୍ତାରେ ପଡ଼ିଥିବା ଭାଇ ଭଉଣୀମାନଙ୍କ ସହିତ ପ୍ରତିଦିନ ଆମେ ଡିଲ୍ କରୁ। ତୁମେ ଆସନ୍ତାକାଲିକୁ ପ୍ରଭୁଙ୍କ ହାତରେ ଦେଇଦିଅ। ଆଜି ତୁମର ମନକୁ କୁହ, ରେ ମୋର ମନ, ତୁ ଆନନ୍ଦ କର, ଉଲ୍ଲସିତ ହୁଅ, ପ୍ରଭୁଙ୍କ ଠାରେ ଭରସା ରଖ।
କି ସୁନ୍ଦର କଥା ଭାଇ ଭଉଣୀମାନେ। ଯେତେବେଳେ ଆମେ ବର୍ତ୍ତମାନ ପରିସ୍ଥିତି ଦେଇ ଗତି କରୁଛୁ, ଆମକୁ ସେ ଆଶାହୀନତା ଆମକୁ ଚାପି ପକାଉଛି। ମୁଁ ତ ଅନୁଭବ କରୁଛି, ନିଜ ହୃଦୟରେ ମଧ୍ୟ ମୁଁ ଅନୁଭବ କରିଛି। ଏବଂ ସମସ୍ତ ସମସ୍ୟା ଗୁଡ଼ିକ ଯେମିତି ଭିନ୍ନ ଭିନ୍ନ ଭାବରେ, ଦେଖନ୍ତୁ, ଭିନ୍ନ ଭିନ୍ନ ପରିବାରରେ ଭିନ୍ନ ଭିନ୍ନ ଭାବରେ ଘଟିଥାଏ। କାହାର ଆର୍ଥିକ ସମସ୍ୟା, କାହାର ହୁଏତ ସମ୍ପର୍କଗତ ସମସ୍ୟା, କାହାର ହୁଏତ ମୃତ୍ୟୁଜନିତ ସମସ୍ୟା, ଭିନ୍ନ ଭିନ୍ନ। କିନ୍ତୁ ଆମେ ସେଇଥିରେ କ'ଣ ଚାପି ହେଇ ରହିବା? ଜମା ନୁହେଁ, ଜମା ନୁହେଁ। ସେଇ ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କିପରି ସେଇ ଆମେ ଆଶା ଏବଂ ସେଇ ଭରସା ସମ୍ବାଦ ଆପଣଙ୍କୁ ଦେବା। ଯେପରି ଭାଇ କହିଲେ, ନିଜେ ନିଜକୁ କହିଲେ, କାହିଁକି ଶୋକାକୁଳ ହେଉଛୁ? ନିଶ୍ଚୟ ଆପଣ କ'ଣ କହିବେ?
ମୁଁ ଯେମିତି କହିଲି, ଏଇଟା ଆମ ଉପରେ ନିର୍ଭର କରୁଛି, ମାନେ it's a matter of choice.
Matter of choice.
ମୁଁ କୋଉଟାକୁ ବାଛିବି, କୋଉଟାକୁ ଧରିବି। ଦୁଇଟି ବିଷୟ ମୋ ସାମ୍ନାରେ ଅଛି। ଗୋଟେ ବିଷୟ ମଧ୍ୟ ଦେଇ ମୁଁ ଗତି କରୁଛି, କିନ୍ତୁ ମୋ ପାଇଁ ମଧ୍ୟ ଭରସା, ଆଶା ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ସହିତରେ ଉପଲବ୍ଧ ଅଛି। ତାହେଲେ ମୋତେ ନିଷ୍ପତ୍ତି ନେବାକୁ ହେବ ଯେ ମୁଁ ଆଉ ଏ ଆଶାହୀନ ଅବସ୍ଥାରେ ପଡ଼ି ରହିବି ନାହିଁ, ଯେତେବେଳେ କି ମୋର ପ୍ରଭୁ ମୋ ପାଇଁ ଭରସାର ସଂକଳ୍ପ ରଖିକି ଠିଆ ହେଇଛନ୍ତି। ମୁଁ ତାଙ୍କ ନିକଟକୁ ଯିବି, ତାଙ୍କଠାରେ ନିର୍ଭର ରଖିବି, ଆଉ ସେ ଯେଉଁ ଆଶା ମୋତେ ଦେବା ପାଇଁ ଚାହାନ୍ତି, ମୁଁ ସେଇଟାକୁ ପାଇବି। ତାହେଲେ ଏଠି କ'ଣ ହେବ? ମୁଁ ସେଇ ପରିସ୍ଥିତିରୁ ବାହାରି ଆସିପାରିବି। ଅନେକ ଲୋକ ସେ ପରିସ୍ଥିତି ମଧ୍ୟରେ ବୁଡ଼ି ରହିକି, ଯେମିତିକି ସେଲ୍ଫ ପିଟି ଯେଉଁ କହନ୍ତି, ନିଜକୁ ନିଜେ ମାନେ ଗୋଟେ ଶୋଚନୀୟ ଅବସ୍ଥାରେ କି ଏ ମୋର ଏମିତି ହେଇଗଲା, କ'ଣ କରିବି, କିଛି ଉପାୟ ଦେଖାଯାଉନି, ଏଇଟା ସ୍ୱାଭାବିକ ପ୍ରତିକ୍ରିୟା ହେଇପାରେ। କିନ୍ତୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଭରସା ହେଉଛି, ଯେମିତିକି ପାଉଲ ମଧ୍ୟ କହିଲେ, ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ଯୀଶୁ ହେଉଛନ୍ତି ଗୌରବମୟ ଭରସା। କେବଳ ଭରସା ନୁହନ୍ତି, ଗୌରବମୟ ଭରସା, ଉଜ୍ଜଳ ଆଶା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ସେ ଯେତେବେଳେ ଆମମାନଙ୍କର ଏ ପରିସ୍ଥିତି ମଧ୍ୟକୁ ଆସିଯାଆନ୍ତି ଏବଂ ଆମମାନଙ୍କ ହୃଦୟ ମଧ୍ୟକୁ ଆସିଯାଆନ୍ତି, ସେତେବେଳେ ଆମମାନଙ୍କର ନୂଆ ଭରସା ଜାତ ହୁଏ, ନୂଆ ଆଶା ହୁଏ, ଆଉ ଆମମାନେ ସେଥିରୁ ପାଦ ବାହାର କରିକି ଆଗକୁ ବଢ଼ିବା।
ଏଇ ଯୋଉ ଗୀତ ଗୋଟେ ବର୍ତ୍ତମାନ ଆମେ ଯୁବମାନେ ଗାଆନ୍ତି ମଧ୍ୟ, ତୁମେ ମୋର
ଯୀଶୁ ତୁମେ ମୋର
ତୁମେ ମୋର ଆଶା, ଗୌରବମୟ ଭରସା।
ଟିକେ ସେ ଗୀତ ଟିକେ ଶୁଣେଇବେ।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ, ତୁମ୍ଭଠାରେ ରଖିଛି ମୁଁ ଦୃଢ଼ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ସେ ହେଉଛନ୍ତି ସେ ଆଶା। ସେ ମନରେ ମୋର ଆଖିରେ ଲୁହ ଆସେ ଯେ ଭାବିଲେ ଯେ ଆମେ କାହିଁକି ନିରାଶ ହେଇକି ରହିବା, ଆମେ କାହିଁକି ନିରାଶ ହେଇ ରହିବା ଯଦି ସେ ଆମକୁ ସେଇ ଆଶା ଭରସା ଦେଉଛନ୍ତି। କାରଣ ଆମେ ଏଠି ଯେଉଁ ଗୀତ ସଂହିତା 42:11ରେ ମଧ୍ୟ ଆମେ ସେ କଥା ପଢ଼ୁଛୁ ନା, ଟିକେ ପଢ଼ିଦେବେ ଗୀତ ସଂହିତା 42:11ରେ।
ହେ ମୋହର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ? ପୁଣି ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ତୁମ୍ଭେ ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି।
ଟିକେ ବୁଝେଇ ଦିଅନ୍ତୁ ଏ ବିଷୟରେ।
ଗୀତ ହିଁ ଯଥେଷ୍ଟ ଥିଲା ବୁଝେଇ ଦେବାର ନିମନ୍ତେ ଯେ ଯୀଶୁ ତୁମେ ମୋର ଆଶା। ମୋ ଠାରେ ନିରାଶା ଅଛି, ମୁଁ ନିରାଶାରେ ବୁଡ଼ି ଯାଇଛି, ମାତ୍ର ତୁମେ ହେଉଛ ମୋର ଆଶା। ଆଉ ପ୍ରଭୁ ଯୀଶୁ ସେଇ ଆଶା ଦେବା ପାଇଁ ହିଁ ଆସିଥିଲେ। ଆରମ୍ଭରେ ମଧ୍ୟ ପାଳକ ମହାଶୟ କହିଲେ ନିଜର ଶିଷ୍ୟମାନଙ୍କୁ, ଯେତେବେଳେ ସେମାନେ ହତାଶ ହୋଇ ପଡ଼ିଥିଲେ, ଭବିଷ୍ୟତକୁ ଦେଖିପାରୁନାହାନ୍ତି, ସବୁ ସରିଯିବାକୁ ଯାଉଛି, ଆମେ କ'ଣ କରିବୁ, ସେତେବେଳେ ସେ କହିଲେ ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ଈଶ୍ୱରଙ୍କ ଠାରେ ଭରସା ରଖ, ମୋ ଠାରେ ମଧ୍ୟ ଭରସା ରଖ, ମୁଁ ଜଗତକୁ ଜୟ କରିଅଛି। ଆଉ ଯେତେବେଳେ ସେ କହିଲେ ଜଗତକୁ ଜୟ କରିଛି, ଏଇ ହତାଶା, ନିରାଶା, ବିଷାଦ, ଆଶାହୀନତା ଏସବୁ ଉପରେ, ଏପରିକି ମୃତ୍ୟୁ ଉପରେ ମଧ୍ୟ ସେ ଜୟ କରିଅଛନ୍ତି। ଆଉ ସେଥିପାଇଁ ତାଙ୍କଠାରେ କେବଳ ଆଶା ଅଛି।
ତାହେଲେ ନିହାର ଭାଇ, ବର୍ତ୍ତମାନ ଦର୍ଶକ ବୃନ୍ଦ ସମସ୍ତେ ଏଇ ନାନା ପ୍ରକାର ପରିସ୍ଥିତି ଯୋଗୁଁ ଅନିଶ୍ଚିତତା, ଭୟ, ନିରାଶରେ ଗତି କରୁଛନ୍ତି। ତାହେଲେ ତାକୁ ଆପଣଙ୍କର କ'ଣ ସମ୍ବାଦ, ଆପଣ କ'ଣ କହିବାକୁ ଚାହାନ୍ତି?
ବିଶେଷ କରି ଏହି ସମୟରେ ମୁଁ ଆମମାନଙ୍କର ଯୁବାପିଢ଼ି ବା ନବଦମ୍ପତିମାନଙ୍କୁ ବିଶେଷ କରି କହିବାକୁ ଚାହେଁ, ଯେତେବେଳେ କି ବୈବାହିକ ଜୀବନରେ ଆଗକୁ ବଢ଼ିବାକୁ ଯାଆନ୍ତି, ପାରିବାରିକ ସମସ୍ୟା ସବୁ ଦେଖାଯାଏ, ଆଉ ସେମାନେ ଅତି ଅଳ୍ପ ସମୟ ମଧ୍ୟରେ ଏକ ସିଦ୍ଧାନ୍ତ ଉପରେ ପହଞ୍ଚନ୍ତି, ନାହିଁ, we can't go together, ଆମମାନେ ଡାଇଭର୍ସ, ଆମେ ଛାଡ଼ପତ୍ର ଦେଇଦେବୁ, ଆମେ ଅଲଗା ହେଇଯିବୁ। ନାହିଁ, ବାକ୍ୟରେ ଲେଖା ଅଛି, ଯେଉଁ ସଦାପ୍ରଭୁ ତୁମମାନଙ୍କୁ ସଂଯୁକ୍ତ କରିଛନ୍ତି, ଭରସା ତାଙ୍କଠାରେ ରଖ, ନିଜ ଉପରେ ନୁହଁ। ମୁଁ ଗୋଟାଏ ମାନେ ସମସ୍ୟାର ଗୋଟିଏ ଦୃଷ୍ଟିକୋଣରୁ ମୁଁ ଏ କଥାଟା କହୁଛି ଯେ ପାରିବାରିକ ସମସ୍ୟା ବର୍ତ୍ତମାନ ଏ ପ୍ରକାର ହେଇଛି ଯେ ପରସ୍ପର ସ୍ୱାମୀ ସ୍ତ୍ରୀ ଉପରେ ଭରସା ତ ରଖିବାର ଆବଶ୍ୟକ ରହିଛି, କିନ୍ତୁ ଏବୋଭ ଅଲ୍ ତୁମେ ପରମେଶ୍ୱରଙ୍କ ଠାରେ ଭରସା ରଖ। ସେ ତୁମମାନଙ୍କୁ ସଂଯୁକ୍ତ କରିଅଛନ୍ତି, କୌଣସି ବିଷୟ ତୁମକୁ ବିଚ୍ଛିନ୍ନ ନ କରୁ। ତେଣୁ ଦ ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି ବ୍ୟକ୍ତିଗତ ସମସ୍ୟା ହଉ, ପାରିବାରିକ ସମସ୍ୟା ହଉ କି ସାମ୍ପ୍ରଦାୟିକ ସମସ୍ୟା ହଉ, ଯୀଶୁଙ୍କ ଠାରେ ଆମେ ଭରସା ରଖିବା। ଖ୍ରୀଷ୍ଟଙ୍କର ସନ୍ତାନ ଭାବରେ ଆମେ ଯୀଶୁଙ୍କ ଠାରେ ଭରସା ରଖିବା। ଯଦି ଆମେ ଯୀଶୁଙ୍କୁ ଜାଣିନାହୁଁ, ତାଙ୍କ ନିକଟକୁ ଆସିବା। He will give you a new hope.
ତ ଭାଇ ଓ ଭଉଣୀମାନେ, ଆଜି ଅତି ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଆଲୋଚନା ଆପଣମାନେ ଦେଖିଛନ୍ତି। କାରଣ ପ୍ରକୃତରେ ଆମେ ଯେଉଁ ଜଗତରେ ବାସ କରୁଛୁ, ତାହା କେବଳ ଆଶାହୀନତାର ସନ୍ଦେଶ ଦେଇଥାଏ। ଏ ଜଗତକୁ ଯଦି ଆମେ ଦେଖିବା, ସବୁ ପରିସ୍ଥିତି ଦେଖିବା, ମହାମାରୀ ହଉ ବା ଅନ୍ୟ ଯାହା କିଛି ହଉ, we get hopeless, we get depressed and hopeless because the world cannot give us hope. ଏଇ ଜଗତ ଆମକୁ ଆଶା ଦେଇପାରିବ ନାହିଁ। ଆମର ଧନ ଆମକୁ ଆଶା ଦେଇପାରିବ ନାହିଁ। ଆମର ଯଶ ଆମକୁ ଆଶା ଦେଇପାରିବ ନାହିଁ। ଏଇ ଜଗତରେ ଏଇ ଯେଉଁ ପୋଜିସନ୍ ଆମକୁ ଆଶା ଦେଇପାରିବ ନାହିଁ। କିନ୍ତୁ ସେ ପ୍ରଭୁ ଯୀଶୁ, ଯେପରି ଯେଉଁ ଗୀତଟି ଶୁଣିଲେ, ସେ ହେଉଛନ୍ତି ସେଇ ଆଶା ଏବଂ ଭରସାର ଆକର। ସେ ଆସିଥିଲେ ଜଗତକୁ ସେଇ ଆଶା ଏବଂ ଭରସାର ସମ୍ବାଦ ନେଇ ଏବଂ ସେ ଚାହୁଁଛନ୍ତି ଯେ ରେ ପୁଅ, ରେ ଝିଅ, ମୋ ପାଖକୁ ଆ, ମୁଁ ତତେ ସେଇ ଆଶା ଦେବି। ଏଇ ଜଗତ ଲାଗି ନୁହେଁ, କିନ୍ତୁ ଅନନ୍ତ ଜୀବନର ଆଶା। ଏଇଠି ତ ଆମର ଜୀବନ ଶେଷ ହେଇଯିବ ନିଶ୍ଚୟ। ଆମେ ଜନ୍ମ ହେଇଛୁ, ଆମେ ନିଶ୍ଚୟ ମରିବୁ, କିନ୍ତୁ ତାହା ଆମର ଶେଷ ନୁହେଁ, ଅନ୍ତ ନୁହେଁ। ଆମେ ସମସ୍ତେ ବିଶ୍ୱାସ କରୁ, ଏଠି ଆମର ପରିବାରଜନ ଆମେ ବିଶ୍ୱାସ କରୁ ଯେ ଆମେ ଏଇ ଜଗତ ଛାଡ଼ିଲା ପରେ ଆମେ ପ୍ରଭୁଙ୍କ ପାଖକୁ ଯିବା ଏବଂ ସେ ଅନନ୍ତ ଜୀବନରେ ଆମେ ଆଶା ଆନନ୍ଦର ସହିତ ଚିରକାଳ ବାସ କରିପାରିବା। ଆପଣ କ'ଣ ତାହା ଚାହାନ୍ତି ନାହିଁ କି? ସେଥିପାଇଁ ମୁଁ ଆଶା କରୁଛି ଯେ ଆଜିର ଏଇ ଆଲୋଚନା ଶୁଣି ଆପଣମାନେ ଠିକ୍ ସିଦ୍ଧାନ୍ତ ନେବେ ଏବଂ ଆମେ ଯଦି ସେଇ ପ୍ରଭୁ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିବା, ତାହେଲେ ସେଇ ଆଶା, ଭରସା ଏବଂ ଆନନ୍ଦ ଆମ ହୃଦୟରେ ଭରିଯିବ ଏବଂ ସେଇ ଯେଉଁ ସମ୍ପର୍କ ହେବ, ତାହା ଏ ପୃଥିବୀର ଉପରେ। ପୃଥିବୀରେ ଯାହା କିଛି ଘଟୁ, କିନ୍ତୁ ସେ ଆମକୁ ବିଷାଦ କରେଇବ ନାହିଁ ଏବଂ ଶେଷରେ ଆମେ ସମସ୍ତେ ମିଳିତ ହେଇ ସେ ପ୍ରଭୁଙ୍କ ପାଖରେ ଚିରଦିନ ପାଇଁ ଆନନ୍ଦ କରିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ବିଷୟରେ ଯଦି ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ଅଛି, ସନ୍ଦେହ ଅଛି, ଦୟାକରି ଆମ ସହ ଯୋଗାଯୋଗ କରନ୍ତୁ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ତା ଜରିଆରେ ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ସେ ପ୍ରଶ୍ନ ଦୂର କରିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ଆଶାଯୁକ୍ତ କରନ୍ତୁ ଏବଂ ତା ଦ୍ୱାରା ଆମେ ପ୍ରଭୁଙ୍କର ଗୌରବ କରୁ କରୁ ଚିରଦିନ ପାଇଁ ଆମେ ବଞ୍ଚିପାରିବା। ଧନ୍ୟବାଦ, ନମସ୍କାର।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।